ଭିଡ଼ ନିୟନ୍ତ୍ରଣ ପାଇଁ ଆକ୍ସନ ପ୍ଲାନ୍। ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ଦେଶର 60ଟି ଷ୍ଟେସନକୁ ଜଗିବ ଏଆଇ। ଭିଡ଼ ନିୟନ୍ତ୍ରଣ ସହ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବ। ଟ୍ରେନ୍ ବିଳମ୍ବ ହେଲେ ଏଆଇ ଦ୍ୱାରା ନିୟନ୍ତ୍ରଣ କରାଯିବ। ଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣା ପରେ ଆକ୍ସନ ମୋଡ୍ରେ ରେଳ ମନ୍ତ୍ରଣାଳୟ। ଏଣିକି ଭିଡ଼କୁ ନିୟନ୍ତ୍ରଣ କରିବାକୁ ବ୍ୟବହାର କରାଯିବ ଏଆଇ। ଏଥିସହ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଧ୍ୟାନ ଦିଆଯିବ। ଏନେଇ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯିବ। ଶନିବାର ନୂଆଦିଲ୍ଲୀ ରେଳ ଷ୍ଟେସନ ଦଳାଚକଟା ଘଟଣା ପରେ ସଜାଗ ରେଳ ମନ୍ତ୍ରଣାଳୟ। ଆଗକୁ ଯେପରି କୌଣସି ବି ରେଳ ଷ୍ଟେସନରେ ଏଭଳି ଘଟଣା ନ ଘଟେ, ସେଥିପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଭିଡ଼କୁ ଏଆଇ ନିୟନ୍ତ୍ରଣ କରିବ। ଦେଶର 60ଟି ରେଳ ଷ୍ଟେସନକୁ ଏବେ ଏଆଇ ଜଗିବ। ଭିଡ଼ ନିୟନ୍ତ୍ରଣ କରିବା ସହ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଦେବ। ଟ୍ରେନ୍ ବିଳମ୍ବ ହେଲେ ଏଆଇ ଦ୍ୱାରା ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ସିଡ଼ି, ଫୁଟ ଓଭରବ୍ରିଜ ସହ ସମସ୍ତ ଯାତ୍ରୀଙ୍କ ଯିବା ଆସିବାକୁ ମନିଟର କରାଯିବ। ଷ୍ଟେସନରେ ସ୍ଥାୟୀ ହୋଲ୍ଡିଂ ଏରିଆ ନିର୍ମାଣ କରାଯିବ। ଭିଡ଼ ହେଲେ ଯାତ୍ରୀଙ୍କୁ ସେଠି ରୋକାଯାଇପାରିବ। ସେପଟେ ରେଳ ମନ୍ତ୍ରଣାଳୟ ଦ୍ୱାରା ଗଠିତ ଯାଞ୍ଚ କମିଟି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଜୋରସୋରରେ ଚାଲିଛି ତଦନ୍ତ। ଅନ୍ୟପଟେ ଦଳାଚକଟା ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। 2 ଘଣ୍ଟାରେ କିଭଳି 2500ରୁ ଅଧିକ ପ୍ଲାଟଫର୍ମ ଓ ଜେନେରାଲ ଟିକେଟ୍ ବିକ୍ରି ହେଲା, ଏହାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ରେଳ ମନ୍ତ୍ରଣାଳୟର ଅପାରଗତା ଯୋଗୁଁ କେବେ ରେଳ ଦୁର୍ଘଟଣା ତ କେବେ ଦଳାଚକଟା ଘଟଣା ଘଟୁଥିବା କହି ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଦିଲ୍ଲୀ ସମେତ ଅନ୍ୟ ବଡ଼ ବଡ଼ ଷ୍ଟେସନରେ ଯେପରି କୌଣସି ଭିଡ଼ ସମ୍ବନ୍ଧୀୟ ଅଘଟଣ ନ ଘଟେ, ସେନେଇ ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଆଯାଇଛି ଆଉ କିଛି ପଦକ୍ଷେପ। ଦଳଚକଟା ପରେ କେବଳ ଦିଲ୍ଲୀ ଷ୍ଟେସନରେ ନୂଆ 200ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ ରେଳ କର୍ମଚାରୀ ଓ ଅଧିକାରୀଙ୍କୁ ଦିଆଯିବ ସ୍ୱତନ୍ତ୍ର ତାଲିମ। ଯାତ୍ରୀ, ଦୋକାନୀ, କୁଲିଙ୍କଠାରୁ ପ୍ରତ୍ୟେକ ଦିନ ନିଆଯିବ ମତାମତ। କେଉଁଠି ସୁଧାରର ଆବଶ୍ୟକତା ରହିଛି, ତାକୁ ଗୁରୁତ୍ୱ ଦିଆଯିବ। ପ୍ରୟାଗରାଜ ଓ ସମସ୍ତ ବଡ଼ ଷ୍ଟେସନକୁ ଦିଲ୍ଲୀ ୱାର ରୁମ୍ର ମନିଟର କରାଯିବ। ତେବେ ବର୍ତ୍ତମାନ ପାଇଁ ଏହି ଅଭିଯାନ 6 ମାସ ପର୍ଯ୍ୟନ୍ତ ଚାଲିବ। ଶନିବାର ନୂଆଦିଲ୍ଲୀ ଷ୍ଟେସନରେ ଦଳାଚକଟା ଘଟଣାରେ 18 ଜଣଙ୍କ ମୃତ୍ୟୁ ସାରା ଦେଶକୁ ଦୋହଲାଇ ଦେଇଥିଲା।